ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସଭିଏଁ ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ତୁମ୍ବି ତୋଫାନ ଉଠାଇ ଆନ୍ଦୋଳନ କରୁଥିବା କଥା କହୁଛନ୍ତି। କିନ୍ତୁ ପ୍ରତିଦିନ ଚାଷୀ ନିର୍ଯାତିତ ଓ ଶୋଷିତ ହେଉଛି। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତରୁ। ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇ ଦେବା ପାଇଁ ବିଭିନ୍ନ ଅଞ୍ଚଳରେ ସରକାର ଲାଇସେନ୍ସ ମାନ ପ୍ରଦାନ କରିଛନ୍ତି। କିନ୍ତୁ କିଛି ବ୍ୟକ୍ତି ସାର ବିକ୍ରି ପାଇଁ ଲାଇସେନ୍ସ ପାଇସାରିଲା ପରେ ସରକାରୀ ନିୟମକୁ ଫୁ କରି ସାର ବିକ୍ରି କରୁଛନ୍ତି। ସରକାର ଚାଷୀମାନଙ୍କୁ ୟୁରିଆ ସାର ବସ୍ତା ପିଛା 266 ଟଙ୍କା 50 ପଇସା ମୂଲ୍ୟରେ ବିକ୍ରି କରିବା ପାଇଁ ଧାର୍ଯ୍ୟ କରିଥିବା ବେଳେ ହାତୀବାରିରେ ସାର ଡିଲର ପ୍ରସନ୍ନ ରାଉତ ବସ୍ତା ପିଛା 450 ଟଙ୍କା ନେଇ ଚାଷୀଙ୍କୁ ନିୟମ ଆଳରେ ଜୋର ଜବରଦସ୍ତ ଏକ ଅଣୁସାର ଦେଉଥିବାର ଅଭିଯୋଗ ହୋଇଛି। ବେଆଇନ ଭାବେ ସାର ବସ୍ତା ପିଛା 450 ଟଙ୍କା ନେଉଥିବାର ଏକ ଭିଜୁଆଲ ଲାଗିଛି ଦୁର୍ନୀତି ଲାଇଭ୍ ହାତରେ। ଆସନ୍ତୁ ଦେଖିବା ପୁରା ଘଟଣା।
ହଁ, କୁହନ୍ତୁ ଆଜ୍ଞା। ହଁ, କୁହନ୍ତୁ। ହଁ, ହ୍ୟାଲୋ।
ରସିଦି, ଆରେ ରସିଦି।
ହଁ, ତମର ତ
ହୁଁ, ତୁ ବା 266 ଟଙ୍କା 50 ପଇସା ୟୁରିଆ।
ହୁଁ, ତ ନଉନା କି? 266 ଟଙ୍କା ନଉନା କି ତମେ?
266?
ଆଉ ଇଏ ଆଉ ନଉନାହାନ୍ତି।
450 କହିଲେ।
480 ଟ୍ରାକ୍ସଟା ନଉ।
ଦୁଇଟା ଟ୍ରାକ୍ସ ନେବାକୁ ପଡ଼ିବ, ନହେଲେ ନାହିଁ ୟୁରିଆ।
ଟ୍ୟାକ୍ସ ନେଉଛନ୍ତି?
ଟ୍ରାକ୍ସ ସାର, ଅଣୁସାର।
ଯୋଉ ଅନୁସାର।
ଅଣୁସାରଟା କେତେ ଟଙ୍କା?
ବ୍ୟାଗ ସେଟା 235 ଟଙ୍କା ତା ଦାମ।
ମାନେ ସେଟା
ବ୍ୟାଗ ୟୁରିଆ ଦାମଟା କମ୍ପାନୀ ପରେ 266, କେହି ବିକୁନାହାନ୍ତି 266, ବୁଝିଲୁ କି? ୟୁରିଆ 500 ବିକୁଛି ଖାଲି ୟୁରିଆ। ଆମେ ତାକୁ କ'ଣ କରୁଛୁ? ଆମେ ତ କମ୍ପାନୀ ଆମକୁ ଦେଲା, ଟ୍ୟାଗ କରିକି ଦେଲା, କହିଲା ନହେଲେ ୟୁରିଆ ନିଅ, ନହେଲେ 20 20 ନିଅ ତା ସାଙ୍ଗରେ, ୟୁରିଆ ସାଙ୍ଗରେ ଗୋଟେ ଦୁଇଟା, ଗୋଟେ 20 20 ନେବ, ଗୋଟେ ଦୁଇଟା ୟୁରିଆ ନେବ ସାଙ୍ଗରେ।
ହଁ, କୁହନ୍ତୁ।
ତାମାନେ ହଉଛି ୟୁରିଆଟା ହଉଛି 266 ଆଠଣା, ଏଇଟା ହଉଛି 130।
100 200 କେତେ ଟଙ୍କା ବା?
ଅଣୁସାରଟା ନ ନେଲେ?
ହଁ।
ଅଣୁସାରଟା ନ ନେଲେ?
ୟୁରିଆ।
ସେ ଅଣୁସାରଟା ନେଇକି କ'ଣ କରିବି ନା?
ତୁ କ'ଣ କର, ଆମେ କ'ଣ କରିବୁ ତାକୁ? କମ୍ପାନୀ ଆମକୁ ଦେଇଛି, କହୁନୁ। ସେ କହି ଏମିତି ବିକ, ନହେଲେ ନାହିଁ ୟୁରିଆ ନିଅ ନା।
ସେଟା ମୋ ଆଧାରଟା। ଆଁ?
ୟୁରିଆ ନିଅ ନା। ଦେଲାନି ତ ପୂର୍ଣ୍ଣ ଆକୁ ଦେଲାନି, ଯୋଉ ହୋଲସେଲରକୁ ଦେଲାନି, ରଥକୁ ଆମକୁ କଥା ଦୂର ଆମେ ତ କହୁଛୁ।
ମାନେ ୟୁରିଆଟା ମାନେ ଏଇନା ଅଣୁସାରଟାର କାମ କିଛି ନାହିଁ।
ଅଣୁସାର ଦେବାକୁ ପାଉନି।
କ'ଣ କରିବି କହିଲୁ ଅଣୁସାର?
ଅଣୁସାରଟା ନେଇକି ପରିବାର ପକା, ତାକୁ ବିକିଦେବୁ, ନହେଲେ ନାହିଁ ଧାନରେ ପକେଇଦେ। ଏ ଥୋରା ଆଉଛୁ, ଧାନ ମିଶେଇ ପକେଇଦେ, ଭିଟାମିନ୍ ବାହାରିବନି ତାକୁ।
ତାହେଲେ ଏମିତି କଥା, ତୁ କ'ଣ କରିବୁ? ହାଁ?
ହଁ, କୁହନ୍ତୁ।
ଅଣୁସାରଟା କ'ଣ ଦେ, ନଣ୍ଡା ଦେ, ଦଉନୁ ଦେ ନଣ୍ଡା ଧର।
ଟଙ୍କା ଦେଇନାହାନ୍ତି।
କଣ ଧରିବୁ ସାର?
କାରଣ ଗଭର୍ଣ୍ଣମେଣ୍ଟ କହୁଛି 266 ଟଙ୍କା ଆଠଣା ପଇସା।
କ'ଣ ଆଇପିଏଲ୍? ଆଇପିଏଲ୍ କହିବି ଆଜ୍ଞା ଆପଣ। ନାଗାର୍ଜୁନ ତ ଲାଗୁଛି କ'ଣ?
ନାଗାର୍ଜୁନ ଲାଗୁଛି କାଲି।
କାଲି ଲାଗୁଛି, ଦେବେ ନାଗାର୍ଜୁନ?
ନାଗାର୍ଜୁନ ପଚାରିଲେ ଦବ।
ନାଗାର୍ଜୁନ ଆସିବ କି? ହାଁ?
ନାଗାର୍ଜୁନ ଏଇନା ଆସିନି, କହି ହଉନି, ମାନେ ଗାଡ଼ି କଟକରେ ଅଛି।
ମାନେ ଆସିବ ଯେ ଆକୁ ନେଇକି?
ନାଇଁ, ଆଉ କହୁନୁ, ଏକା ତ ସାର ସବୁ ସମାନ ତ।
କାମ ଦବ ତ?
କାମ ଇଏ ଦବ। ଆଇପିଏଲ୍ ସମସ୍ତେ ନେଇଗଲେଣି, ମୋ କତିରେ ଜମା ଅଳ୍ପ ଅଛି, 100 ବସ୍ତା। ମୁଁ ଆଣିଥିଲି ଗୋଟେ 10 ଟଙ୍କିଆ ଆଣିଥିଲା, ସରିଗଲାଣି।
ନାଗାର୍ଜୁନ ଯଦି ଆସିବ?
ନାଗାର୍ଜୁନ କ'ଣ ଅଧିକ ଆଠୁ ରେଟ୍ ଆଉ ତା ସାଙ୍ଗରେ ବି ଏଇ ଟ୍ୟାଗ ଆସୁଛି, ବିନା ଟ୍ୟାଗରେ କେହି ନାହାନ୍ତି।
ନାଗାର୍ଜୁନ ନେଇଯା, ଗୋଟେ ସାର ପକେଇ ଦିଅ, ପୁଣି ଆସିକି ନାଗାର୍ଜୁନ ହିଁ ପକେଇବ, ହେଲା।
ନା, ଆମ ଥୋର ଆଇଲାଣି, ଆଉ କ'ଣ ଆଉ ତାପରେ ପକେଇବି ପୁଣି ତାକୁ?
ହଁ, ତୋର ଆଇଲେ ମାରିଦବ ଗୋଟେ ବି ଭଲ।
ଥୋର ପାଇଲାଣି।
ପୁରା ଆସୁ, ଆଉ ଗୋଟେ ପକେଇଦବ।
ବିଲ ଗୁଡ଼ା ଖପରା କରିଦବା ବାଟ କରୁଛନ୍ତି। ତାହେଲେ ଅଣୁସାରଟା 200 କେତେ ଟଙ୍କାଟା ବା କମ୍ପଲସରି 100 କେତେ ଟଙ୍କାଟା? ହେଁ।
215।
ଚାଲେ ରସିଦି।
ଏଥିପ୍ରତି ସ୍ଥାନୀୟ କୃଷି ବିଭାଗ ଦୃଷ୍ଟି ଦେଇ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।